ଭୂମିକା ଚକ୍ଷୁ ଚିକିତ୍ସାଳୟ ଓ ଝୁମ୍ପୁରା ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ମାଗଣାରେ ମୋତିଆବିନ୍ଦୁ ଚିହ୍ନଟ ଶିବିର।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝର ଓ ଝୁମ୍ପୁରା ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 38 ଜଣଙ୍କର ଚକ୍ଷୁ ପରୀକ୍ଷା କରାଇଥିଲେ ଏବଂ ସେଥିରୁ 14 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇ ସେମାନଙ୍କର କେନ୍ଦୁଝର ସ୍ଥିତ ଭୂମିକା ଚକ୍ଷୁ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯାଇଥିଲା। ରୋଗୀମାନଙ୍କର ସେବା, ରୋଗୀମାନଙ୍କର ଯିବା ଆସିବା, ଔଷଧ, ଚଷମା ଇତ୍ୟାଦି ମାଗଣାରେ ଯୋଗାଇ ଦିଆଯାଇଛି। ଭୂମିକା ଚକ୍ଷୁ ଚିକିତ୍ସାଳୟର ପରିଚାଳକ କର୍ଣ୍ଣାଟକେଶ୍ୱରୀ ଜେନା ଓ ନୟାଗଡ଼ ଜେନାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଅଞ୍ଜନା ରାଣୀ ମହାପାତ୍ର, ସ୍ୱର୍ଣ୍ଣପ୍ରଭା ଦାସ, ରୁଦ୍ରନାରାୟଣ ଲୋହାର ଇତ୍ୟାଦି ପରିଚାଳନାରେ ସହଯୋଗ କରି ଶିବିରକୁ ସଫଳ କରିଥିଲେ।
ମ୍ୟାଡ଼ାମ, ଆଜି ଆପଣଙ୍କ ପଞ୍ଚାୟତ ଅଫିସରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝର ଆନୁକୂଲ୍ୟ ଆମ ତରଫରୁ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର କରାଯାଉଛି।
ମ୍ୟାଡ଼ାମ, ଆଜି ଏଇ ଚକ୍ଷୁ ଚିକିତ୍ସା ଶିବିରକୁ କେତେ ଜଣ ଲୋକ ଆସିଥିଲେ?
ଆଜି ଏ ଶିବିରକୁ ସମୁଦାୟ 38 ଜଣ ଲୋକ ଆସିଥିଲେ।
ସେଥିମଧ୍ୟରୁ ମୋତିଆବିନ୍ଦୁ କେତେ ଜଣଙ୍କର ଚିହ୍ନଟ ହେଲା?
ସେଥିମଧ୍ୟରୁ 14 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହେଇଛି।
ଆପଣଙ୍କ ହସ୍ପିଟାଲ ତରଫରୁ ଲୋକମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଆମ ହସ୍ପିଟାଲ ତରଫରୁ ଲୋକଙ୍କ ଯିବା ଆସିବା, ରହିବା, ଖାଇବା, ମେଡ଼ିସିନ, ଅସ୍ତ୍ରୋପଚାର ସବୁକିଛି ଆଉ ମାଗଣା ଚଷମା ସବୁ ସୁବିଧା ରହିଛି। ଆଉ ଏଇଠୁ ଆମ ଏଇ ପଞ୍ଚାୟତରୁ ଆମ ଗାଡ଼ି ଆସିକି ଲୋକଙ୍କୁ ନେଇକି ଯିବ ମେଡ଼ିକାଲ, ତାପରେ ସେଇଠୁ ନେଇକି ବି ଆସିବ।
ଝୁମ୍ପୁରା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ତ ପଞ୍ଚାୟତବାସୀଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ପ୍ରଥମେ ମୁଁ ପଞ୍ଚାୟତବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପଞ୍ଚାୟତବାସୀ ଯେହେତୁ ମୋତେ ଝୁମ୍ପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ କରିଛନ୍ତି, ତେଣୁ ତାଙ୍କ ଦୁଃଖ ସୁଖରେ ସବୁବେଳେ ସାଥିରେ ରହିବି ଏବଂ ସରକାରଙ୍କ ଯୋଜନା ଅନୁଯାୟୀ ତାଙ୍କ ପାଖକୁ ସବୁ ଯୋଜନା ପହଞ୍ଚାଇବି।
କେନ୍ଦୁଝର ଟାଉନରୁ ରୁଦ୍ରନାରାୟଣ ଲୋହାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।